ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆଉ ଗୋଟେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆମେ ବର୍ତ୍ତମାନ ନେଉଛନ୍ତି ବୀରମିତ୍ରପୁର ବିଧାୟକ ଶ୍ରୀ ଶଙ୍କର ଓରାମଙ୍କ ସହିତ। ତାର ଆଜିର ଯେଉଁ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗଟାକୁ ମୁଁ ଟିକେ ବ୍ରିଫ୍ କରିବା ପାଇଁ ଚାହିଁବି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର କରକମଳରେ ଆଜି ଆମର ହକି ଷ୍ଟାଡ଼ିୟମ୍, ଯେଉଁ ଐତିହାସିକ ହକି ଷ୍ଟାଡ଼ିୟମ୍ କୁହାହେଉଛି, ତାର ଉଦ୍ଘାଟନ ହେଲା। ଉଦ୍ଘାଟନ ପରେ ପରେ ହଠାତ୍ ଦେଖିବା ପାଇଁ ପଡ଼ିଲା ବିଭିନ୍ନ ପ୍ରକାରର ବିଶୃଙ୍ଖଳା। ଏପରିକି ଯାହା ଆମକୁ ଶୁଣିବା ପାଇଁ ମିଳିଲା, ତିନି ତିନି ଜଣ ଯାକ ବିଧାୟକ, ଆମର ମ୍ୟାଡ଼ାମ୍ କୁସୁମ ଟେଟେ ଆଉ ତଲସରାର ବିଧାୟକ ଭବାନୀ ବାବୁ ଏବଂ ଖୁଦ୍ ଶଙ୍କର ବାବୁ ଆମ ସାଙ୍ଗରେ ଯିଏ ବସିଛନ୍ତି ବର୍ତ୍ତମାନ, ତାଙ୍କୁ ଅପମାନିତ କଲା ଭଳି କଥାବାର୍ତ୍ତା ବି ଆସିଲା। ତ ଆମେ ସିଧାସଳଖ ଶଙ୍କର ବାବୁଙ୍କୁ କଥା ହେବା। ସାର୍, ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। ଇଏ ଯେଉଁ କଥା ଆପଣମାନେ ଆଜି କହୁଛନ୍ତି, କ'ଣ ଇସ୍ୟୁ ଥିଲା, କ'ଣ ସେଠି କ'ଣ ଏମିତି ଘଟଣା ହେଲା ଯେଉଁଟା ଆପଣମାନଙ୍କୁ ବିବ୍ରତ କଲା?
ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମର ଉଦ୍ଘାଟନ ଥିଲା। ଆମକୁ ଫୋନ୍ ଯୋଗେ କଲେକ୍ଟର ମହୋଦୟ ଡାକିଥିଲେ ଯେ ଆପଣମାନେ ସମସ୍ତେ ରହିବେ ବୋଲି। ଆମେ ଗଲାବେଳକୁ ସେଠି ଷ୍ଟାଡ଼ିୟମରେ କେଉଁ ଜାଗାରେ ଫଳକ ଉଦ୍ଘାଟନ ହେବ କି କେଉଁ ଜାଗାରେ ଫିତା କଟାଯିବ, କ'ଣ କରାଯିବ, ଆମେ ଖୋଜିଲା ବେଳକୁ ଆଉ ସେଠି ଯେଉଁମାନେ ଦାୟିତ୍ୱରେ ଥିଲେ ଅଫିସରମାନେ, ସେମାନେ ସମସ୍ତେ ମନା କରିଦେଲେ, ଏଠି କୌଣସି ଜିନିଷ ହେବାର ନାହିଁ। କି ଆମେ ପଚାରିଲୁ କେଉଁଠି ମୁଖ୍ୟମନ୍ତ୍ରୀ ବସିକି ତାଙ୍କର ଭାଷଣବାଜି କରିବେ କିମ୍ବା ଷ୍ଟେଜ୍ କେଉଁଠି ତିଆରି ହେଇଛି, ସେମାନେ ମନା କଲେ ସେମିତି କିଛି ନାହିଁ ବୋଲି। ଆମେ ତାପରେ ମଧ୍ୟ ଖୋଜି ଚେଷ୍ଟା କଲୁ, ଆମକୁ ମିଳିଲା ନାହିଁ। ପରବର୍ତ୍ତୀ ସମୟରେ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଆସିବାର ସମୟ ହେଲା, ଆମେ ଗେଟ୍ ପାଖକୁ ଗଲୁ। ତିନି ଜଣ ଚାରି ଜଣ ଯାକ ବିଧାୟକ, ଆମେ ତିନି ବିଧାୟକ କୁସୁମ ଟେଟେ ସୁଦଳ ବିଧାୟିକା, ଭବାନୀ ଶଙ୍କର ଭୋଇ ତଲସରା ବିଧାୟକ, ରାଜଗାଙ୍ଗପୁର ବିଧାୟକ ଡକ୍ଟର ରାଜେନ ଏକା, ଆମେ ସମସ୍ତେ ଚାରିଜଣ ଯାକ ଠିଆ ହେଲୁ ସେଠି ଗେଟ୍ ପାଖରେ। ସେଠି ଆମର ହକି ଷ୍ଟାର, ହକି ଇଣ୍ଡିଆର ପ୍ରେସିଡେଣ୍ଟ ଦିଲୀପ ତିର୍କୀ ମଧ୍ୟ ଥିଲା। ସେଠି ଠିଆ ହେଲା ବେଳକୁ ନବୀନ ପଟ୍ଟନାୟକ ଆସିଲେ ଏବଂ ଗେଟ୍ରେ ତୁରନ୍ତ ଫିତା ଲାଗିଲା ଆଉ ତାକୁ ଫିତାକୁ କାଟିକି ତାକୁ ଉଦ୍ଘାଟନ କଲେ। ପରବର୍ତ୍ତୀ ସମୟରେ ସିଧା ତାଙ୍କୁ ଷ୍ଟେଜ୍କୁ ନେଇଗଲେ, ଯେଉଁଠି ଷ୍ଟେଜ୍ ତାଙ୍କର ଥିଲା, କବାଟ ବନ୍ଦ ହେଇକି ଥିଲା, ସେଠି ତାକୁ ନେଇଗଲେ। ଆମେ ଗଲାବେଳକୁ ଆମକୁ ସମସ୍ତେ ମନା କଲେ। ମୋତେ ନିଜେ କଲେକ୍ଟର ମହୋଦୟ ମନା କଲା ଏବଂ କାନ୍ଧ ଧରିକି ମୋତେ କହିଲା କି ଆପଣ ଏଠି ଯିବେ ନାହିଁ, ଆପଣମାନେ ଉପରେ ଯାଇକି ପବ୍ଲିକ୍ ଗ୍ୟାଲେରୀ ବସିକି ଦେଖନ୍ତୁ। ସେଠୁ ଆମକୁ ଯେମିତି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ପାଇଁ ଆସିଛନ୍ତି, ଯେଉଁ ଷ୍ଟେଜ୍ ତିଆରି ହେଇଛି ସେଇ ଷ୍ଟେଜ୍ରେ ମଧ୍ୟ ଆମର ସ୍ଥାନ ରହିଲା ନାହିଁ। ଆମେ ସବୁ ଆଦିବାସୀ ବିଧାୟକ, ଆମର ଟ୍ରଷ୍ଟ ଫଣ୍ଡରେ ଡିଷ୍ଟ୍ରିକ୍ଟ ମିନେରାଲ୍ସର ଯେଉଁ ଡିଏମ୍ ଫଣ୍ଡରେ ତିଆରି ହେଇଛି, ଆଉ ସେଥିରେ ବି ଆମକୁ ବସିବାର କେଉଁଠି ଜାଗା ମିଳିଲା ନାହିଁ। ସେଥିପାଇଁ ଲାଗିଲା ଯେ ଆମକୁ ଅପମାନିତ କଲା ପରି ଲାଗିଲା। ସେଥିପାଇଁ ଖାଲି ଆମେ ନୁହଁ, ଆମ ସହିତ ମଧ୍ୟ ଅନ୍ୟ ବିଧାୟକମାନେ ଥିଲେ, ସେମାନେ କାହାକୁ ସ୍ଥାନ ମିଳିଲା ନାହିଁ।
ଯାହା ଆପଣଙ୍କର ଡିଏମ୍ଏଫ୍ର ରିଜଲ୍ୟୁସନ୍ କହୁଛି, ଯେଉଁଟା ପବ୍ଲିକ୍ ଡକୁମେଣ୍ଟ ଅଛି, ଆପଣ ପ୍ରସ୍ତାବ ଦେଇଥିଲେ ଡିଏମ୍ଏଫ୍ ଫଣ୍ଡରୁ ଏ ଐତିହାସିକ ହକି ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ହକି ଷ୍ଟାଡ଼ିୟମ୍ ତିଆରି କରିବା ପାଇଁ। ଆଜି ସେ ହକି ଷ୍ଟାଡ଼ିୟମ୍ ଯେତେବେଳେ ଉଦ୍ଘାଟନ ହେଉଛି, ଆପଣ ଷ୍ଟାଡ଼ିୟମ୍ ବାହାରେ, କ'ଣ କହିବେ ସାର୍?
ନିଶ୍ଚିତ ଭାବରେ ମନରେ ଗୋଟେ କଷ୍ଟ ହେଲା ଯେ ଆମେ ଯେହେତୁ ଜିଲ୍ଲାର ଫଣ୍ଡ ଥିଲା, ଆମେ ଜିଲ୍ଲାର ଯେଉଁ ପଇସା ଥିଲା ଏଠି 200 କୋଟି ଟଙ୍କାର ଉପରେ ଏଠି ଖର୍ଚ୍ଚ ହେଇଛି। ସେ 200 କୋଟି ଟଙ୍କାର ଉପରେ ଯଦି ଅନ୍ୟ କାମରେ ଆମେ ଲଗେଇଥାନ୍ତୁ, ପିଇବା ପାଣିଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଡେଭଲପମେଣ୍ଟାଲ ୱାର୍କରେ ଗମନାଗମନଠୁ ଆରମ୍ଭ କରି କୃଷି ଚାଷୀମାନଙ୍କ ପାଇଁ କାମରେ ଲଗେଇଥାନ୍ତୁ, ତାହେଲେ ଏଠିକାର ଜିଲ୍ଲାର ଲୋକମାନେ ଉପକୃତ ହେଇଥାନ୍ତେ। କିନ୍ତୁ ଏଠି ଆମେ ଡିଷ୍ଟ୍ରିକ୍ଟ ଟ୍ରଷ୍ଟ ବୋର୍ଡ଼ରେ ଥିଲା ପରେ ମଧ୍ୟ, ଡିଏମ୍ ଫଣ୍ଡର ଟ୍ରଷ୍ଟି ମେମ୍ବର ଥିଲା ପରେ ମଧ୍ୟ ଆମେ ଚାହିଁଲୁ ଯେ ଗୋଟେ ଆମ ଜିଲ୍ଲାଟା ହେଉଛି ହକିର ଗୋଟେ ଗନ୍ତାଘର, ଖଣି କହିଲେ ଚଳିବ। ସେଥିପାଇଁ ଯେହେତୁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେବ, ତାହେଲେ ଆମ ଏଠିକାର ଛୁଆମାନେ ଏହାକୁ ଆହୁରି ମଧ୍ୟ ଆଗକୁ ଡେଭଲପ୍ ହେଇପାରିବେ, ଆହୁରି ମଧ୍ୟ ତାଙ୍କର ଖେଳର ମାନ୍ୟତା ବଢ଼ିବ। ସେ ଦୃଷ୍ଟିରୁ ଆମେ ଚାହିଁଥିଲୁ ଯେ ଠିକ୍ ଅଛି, ଆମ ଜିଲ୍ଲାରେ ଏ ହକି ଷ୍ଟାଡ଼ିୟମ୍ ତିଆରି ହେଉ, ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ତିଆରି ହେଉ, ତା ସହିତ ସବୁ ସମସ୍ତ ବ୍ଲକମାନଙ୍କରେ ହକି ଷ୍ଟାଡ଼ିୟମ୍ ନିର୍ମାଣ ହେଉ। ଏଇଟା ମୁଁ ନିଜେ ପ୍ରସ୍ତାବ ଦେଇଥିଲି। ଖାଲି ସେତିକି ନୁହଁ, ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ଖେଳିବା ପାଇଁ ଫିଲ୍ଡ ତିଆରି ହେଉ, ସେଇ କଥା ମୁଁ ନିଜେ ପ୍ରସ୍ତାବ ଦେଇଛି।
ଯେହେତୁ ପ୍ରସ୍ତାବ ଦେଇକି ବି ନିମନ୍ତ୍ରଣ କାର୍ଡ଼ ଖଣ୍ଡେ ପାଇଁ ଯୋଗ୍ୟ ହୋଇପାରିଲେନି ସାର୍, କେମିତି?
ଦୁଃଖ ଲାଗୁଛି। ଏମାନେ ଯେଉଁ ଅଧିକାରୀମାନେ ତୃତୀୟ ମହଲାର ଇଙ୍ଗିତରେ, ସରକାର ଇଙ୍ଗିତରେ ଯେଉଁ କାମ କରୁଛନ୍ତି ଏବଂ ସେଥିରେ ଆମର ବିଧାୟକ, ସାଂସଦ, ଜନପ୍ରତିନିଧିମାନଙ୍କୁ ଯେଉଁ ପ୍ରକାର ଅପମାନିତ କରୁଛନ୍ତି, ସେଥିରେ ଜଣାପଡ଼ୁଛି ଯେ ଏଠି ଆଉ ଗଣତନ୍ତ୍ର ନାହିଁ। ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଗଣତନ୍ତ୍ରକୁ ସମ୍ମାନ ଦେଉନାହାନ୍ତି, ଗଣତନ୍ତ୍ରକୁ ମାନୁନାହାନ୍ତି। ଯେହେତୁ ସେମାନେ ଏଠିକାର ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ଇନକ୍ଲୁଡ଼ିଂ କଲେକ୍ଟର, ସେମାନେ କାହାକୁ ମାନିବା ପାଇଁ ତିଆର ନୁହନ୍ତି। ଏଥିପାଇଁ ଯେ ରାଜ୍ୟ ସରକାର ତାଙ୍କୁ ପୁରା ପୁରା ସୁରକ୍ଷିତ ଦେଉଛି ଆଉ ତାଙ୍କ ଇଙ୍ଗିତରେ ଚାଲୁଛି।
ସାର୍, 13 ତାରିଖ 15 ତାରିଖ ଖେଳ ପାଇଁ ଟିକଟ ତ ଆସିଥିବ ଆପଣଙ୍କ ପାଖକୁ, ପାସ୍ ଟିକଟ?
ମୋତେ ଲାଗୁଛି ଆମେ ଭାବିଲୁ ଯେ ଯେଉଁ ସମୟରେ ଟିକେଟ୍ ବିକ୍ରି ହେଲା, ମୁଁ ସାଙ୍ଗେ ସାଙ୍ଗେ ପଚାରିଲି, କଲେକ୍ଟର ମହୋଦୟକୁ ଫୋନ୍ କରି ପଚାରିଲି ଯେ ଟିକେଟ୍ କ'ଣ ବିକ୍ରି ହେଉଛି? ହଁ, ଟିକେଟ୍ ବିକ୍ରି ହେଉଛି। ତ ଆମେ ବି ତ ଦେଖିବା ପାଇଁ ଇଚ୍ଛୁକ ଅଛୁ, ଯେହେତୁ ମୁଁ ବି ହକି ଖେଳରେ ମୋର ମଧ୍ୟ ଇଣ୍ଟରେଷ୍ଟ ରହୁଛି ଏବଂ ହକି ମଧ୍ୟ ଖେଳୁଥିଲି ଷ୍ଟୁଡ଼େଣ୍ଟ ସମୟରେ। ସେଥିପାଇଁ ଇଚ୍ଛା ମଧ୍ୟ ହେଉଛି, ଯେହେତୁ ୱାର୍ଲଡ଼ କପ୍ ହେବ, ଆମେ ଦେଖିବୁ, ଆମ ସହିତ ଆମର କିଛି ବନ୍ଧୁବାନ୍ଧବ ଦେଖିବେ, ଭାଇ ଭଉଣୀମାନେ ଦେଖିବେ, ଗାଁ ଲୋକର ସବୁ ଖେଳାଳିମାନେ ଦେଖିବେ, ଯେଉଁମାନେ ଗାଁ ମାନଙ୍କରେ ଖେଳୁଥିବା ପ୍ଲେୟାର୍ସ ମାନେ, ଯେଉଁ ଗାଁର ପ୍ଲେୟାର୍ସ ମାନେ, ସେମାନେ ବି ଦେଖିଲା ପରେ ତାଙ୍କର ଇଣ୍ଟରେଷ୍ଟ ଆହୁରି ବଢ଼ିବ, ଆଗ୍ରହ ବଢ଼ିବ ଏବଂ ତାଙ୍କର ଖେଳରେ ମଧ୍ୟ ତାଙ୍କର ଉନ୍ନତି ହୋଇପାରିବ। ଯେହେତୁ ତାଙ୍କର ଟ୍ରିକ୍, ହକିଟା ଗୋଟେ ଟ୍ରିକ୍, ଇଣ୍ଟରନ୍ୟାସନାଲ୍ ଗେମ୍ ଦେଖିଲା ପରେ ତାଙ୍କର ମଧ୍ୟ ହକିର ଟ୍ରିକ୍ ଶିଖିବେ ଆଉ ଶିଖିଲା ପରେ ତାଙ୍କର ଆହୁରି ଇଣ୍ଟରେଷ୍ଟ ବଢ଼ିବ। ଏଇଟା ଆମର ଇଚ୍ଛା ହେଉଛି। ଇଣ୍ଟରନ୍ୟାସନାଲ୍ ସ୍ତରରେ ଆଜି ଆମେ ଦୁଇ ଜଣ ଆମେ ପିଲା ଖେଳୁଛନ୍ତି। ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ପିଲା କେମିତି ଇଣ୍ଟରନ୍ୟାସନାଲ୍ ଗେମ୍ରେ ଏମାନେ ଖେଳିପାରିବେ, ତା ପାଇଁ ପ୍ରୟାସ ବି ରହିବ। ଏବଂ ସେଥିପାଇଁ ଆମେ ଚାହୁଁଛୁ ଯେ ଏଠି ୱାର୍ଲଡ଼ କପ୍ ହେଲେ ଆମର ଭାଇ ଭଉଣୀମାନଙ୍କର ଖେଳରେ ଆଉ ଟିକେ ଡେଭଲପ୍ ହେବ, ଉନ୍ନତି ହେବ।
ସାର୍, ଆମ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଆପଣ ରଖିଲେ ନାହିଁ। ଇନଡାଇରେକ୍ଟଲି ଆମେ କହିବା ପାଇଁ ଚାହୁଁଥିଲୁ, ଟିକଟ କଳାବଜାରୀ ହେଇଛି କି?
ଟିକଟ ନିହାତି ଭାବରେ କଳାବଜାରୀ ହେଇଛି ଏବଂ ଯେଉଁଟା ବର୍ତ୍ତମାନ ଟିକେଟ୍ ଯେତିକି ସେମାନେ ବିକିଛନ୍ତି, ମୋତେ ଲାଗୁଛି ଏମାନେ 20% ହିଁ ଟିକେଟ୍ ବିକ୍ରି କରିଛନ୍ତି ବଜାରରେ। ଏବଂ ୟାକୁ ଯେଉଁ ଟିକେଟ୍ ବାକି ଅଛି, ସେ ଟିକେଟ୍କୁ ତାଙ୍କ ଦଳୀୟ ଭିତ୍ତିରେ କିଛି ଲୋକ ମଧ୍ୟ ବଟା ଆରମ୍ଭ ହେଇଛି। ଦଳୀୟ ଭିତ୍ତିରେ ତାଙ୍କର କିଛି ବନ୍ଧୁବାନ୍ଧବମାନଙ୍କୁ କି ତାଙ୍କର କର୍ମୀମାନଙ୍କୁ ସେମାନେ ଦେବାର ଆରମ୍ଭ କରୁଛନ୍ତି। ସେଥିରୁ ଯାହା ଜଣାପଡ଼ୁଛି, ମାନେ ଟୋଟାଲି ଟିକେଟ୍ ବର୍ତ୍ତମାନ ଦୁର୍ନୀତିରେ ପଶିଯାଇଛି, ଯାହା ମୋତେ ଜଣାପଡ଼ୁଛି।
ସାର୍, 2 ମାସ ତଳଠୁ ଆପଣ ଦାବି କରି ଆସୁଛନ୍ତି, ଆପଣଙ୍କର ଅନ୍ୟ ବିଧାୟକମାନେ, ସାଂସଦ ବି ଦାବି କରିଛନ୍ତି ଯେ ସୂଚନା ଫଳକ ଲାଗୁ। ଆଜି ବି ଲାଗିଲାନି, ଉଦ୍ଘାଟନ ହେଲା। କେମିତି ଦେଖୁଛନ୍ତି ଏଟାକୁ?
ଏଥିରେ ସିଧା ସିଧା କଥା ଅଛି, ରାଜ୍ୟ ସରକାର ଯେଉଁ ମିଛ କଥା କହିଛନ୍ତି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 200 କୋଟି ଟଙ୍କାର ରାଜ୍ୟ ସରକାର ପଇସା ଦେବ ଏବଂ ସେଥିରେ ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍ ନିର୍ମାଣ ହେବ। କିନ୍ତୁ ଏଠି ରାଜ୍ୟ ସରକାର ଟଙ୍କାଟେ ଦେଇନାହାନ୍ତି। ଏ ତାଙ୍କର ଯେଉଁ ମିଛକୁ ଲୁଚିବା ପାଇଁ, ଡିଏମ୍ ଫଣ୍ଡରୁ ତିଆରି ହେଇଛି, ୟାକୁ ମିଛକୁ ଲୁଚିବା ପାଇଁ ସେମାନେ ଫଳକ ଲଗାଉନାହାନ୍ତି। ଫଳକ ଲାଗିଲା ମାନେ ଡିଏମ୍ ଫଣ୍ଡର ଫଳକ ଲାଗିବ, ତାଙ୍କର ମିଛ କଥା ଧରା ପଡ଼ିଯିବ। ସେ ମିଛ କଥାକୁ ଲୁଚିବା ପାଇଁ ସେମାନେ ଫଳକ ଲଗାଉନାହାନ୍ତି ଏବଂ ଦେଖିବାକୁ ଚାହୁଁଛନ୍ତି ରାଜ୍ୟ ସରକାର କରିତ କର୍ମା, ରାଜ୍ୟ ସରକାର ସବୁକିଛି କରୁଛି, ମୁଖ୍ୟମନ୍ତ୍ରୀ ସବୁକିଛି କରୁଛି, ଏକଥା ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି।
ସାର୍, ସ୍ଥାନୀୟ ସାଂସଦ, ସ୍ଥାନୀୟ ବିଧାୟକ, ଟ୍ରଷ୍ଟ ବୋର୍ଡ଼ର ମେମ୍ବର୍ସ ଯେଉଁ ବିଧାୟକମାନେ ଅଛନ୍ତି, କାହାରି ନାଁ ଆଜିର ଉଦ୍ଘାଟନୀ ଫଳକରେ ରହିଲାନି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନାଁ ରହିଲା। ଏଟାକୁ କେମିତି ଦେଖୁଛନ୍ତି ଆପଣ?
ସେଇଟା ସେଥିପାଇଁ ମୁଁ କହୁଛି ଯେ ଏମାନେ ସିଧା ସିଧା ରାଜ୍ୟରେ ନବୀନ ପଟ୍ଟନାୟକ ଛାଡ଼ିକି ଅନ୍ୟ କାହାରି ଫଳକ ଲାଗିବ ନାହିଁ, ତେଣିକି ଯେକୌଣସି ଫଣ୍ଡ ଥାଉ। ତ ଏଠି ଆମର ଡିଏମ୍ ଫଣ୍ଡ, ତାହେଲେ ସେମାନେ ଡିଏମ୍ ଫଣ୍ଡର ଯାହା ନୀତି ନିର୍ଦ୍ଧାରଣ ହୋଇଛି ଯେ ଜିଲ୍ଲା ହିଁ ତା'ର ସର୍ବେ ସର୍ବା, ଜିଲ୍ଲା ହିଁ ତା'ର ମାଲିକ, ଜିଲ୍ଲାର ଟ୍ରଷ୍ଟି ମେମ୍ବରମାନେ ହିଁ ସର୍ବେ ସର୍ବା, ସେମାନଙ୍କର ହିସାବରେ ହିଁ ପଇସା ଖର୍ଚ୍ଚ ହେବ ଏବଂ ତାକୁ ସେମାନେ ହିଁ ଉଦ୍ଘାଟନ କରିବେ, ଯାହା କିଛି ସେମାନେ କରିବେ। ସେ କଥା ନୀତି ନିର୍ଦ୍ଧାରଣ ଥିବା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଏବଂ ଏଠି ରାଜ୍ୟ ପ୍ରଶାସନ, ଅହଙ୍କାର ସରକାର, ଗର୍ବୀ ସରକାର, ସେ ତାଙ୍କର ଲୋକମାନଙ୍କୁ ଦେଖାଇବାକୁ ଚାହୁଁଛନ୍ତି ଯେ ରାଜ୍ୟ ସରକାର ହିଁ କରୁଛି। ସେଥିପାଇଁ କୌଣସି ଜାଗାରେ ଫଳ ଲାଗିପାରିଲା ନାହିଁ। ଖାଲି ଏଠି ନୁହଁ, ଅନ୍ୟାନ୍ୟ ଜାଗାରେ ଯେଉଁ ଯେଉଁ ଜାଗାରେ ବି ସ୍କୁଲ କଲେଜ ହେଉ କି ଆପଣଙ୍କର ରୋଡ଼ ରାସ୍ତା ହେଉ କି ଆପଣଙ୍କର ଯେଉଁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ହେଉଛି, ସେଥିରେ ମଧ୍ୟ ଫଳକ ଲାଗିପାରିଲା ନାହିଁ। ଆମେ ଗତ ଟ୍ରଷ୍ଟ ବୋର୍ଡ଼ ମିଟିଂରେ ମଧ୍ୟ ଏହାକୁ ସିଧା ସିଧା କହିଥିଲୁ ଯେ ସବୁ ଜାଗାରେ ଫଳକ ଲାଗୁ। କଲେକ୍ଟର ସେଇ ସମୟରେ କହିଥିଲେ ଯେ ସବୁ ଜାଗାରେ ଫଳକ ଲାଗି ସାରିଥିବ, କିନ୍ତୁ ଏପର୍ଯ୍ୟନ୍ତ ଲାଗିପାରିଲା ନାହିଁ। ଦୁଃଖର କଥା ଅଛି, ଏମାନଙ୍କର ଦାଦାଗିରି, ଏମାନଙ୍କର ଯେଉଁ ଯାହା ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେଉଛି, ସେ ଅନୁସାରେ ଏମାନେ କାମ କରୁଛନ୍ତି ଆଉ କୌଣସି ଟ୍ରଷ୍ଟ ବୋର୍ଡ଼ କଥା ସେମାନେ ମାନିବା ପାଇଁ ତିଆର ନୁହନ୍ତି।
ସାର୍, କୋର୍ସ ଅଫ୍ ଆକ୍ସନ୍ କ'ଣ ରହିବ ଆପଣଙ୍କର?
ୟାକୁ ନିଶ୍ଚିତ ଭାବରେ ୟାର ତ ଆମେ ରାଜନୀତିକ ଢଙ୍ଗରେ ୟାକୁ ରୋଡ଼ ରାସ୍ତାକୁ ଆମେ ଓହ୍ଲାଇବୁ। ପ୍ରଥମ କଥା ଅଛି, ଯେତିକି ବିରୋଧ କରିବା କଥା, ଯାହା ଯେଉଁ ୱାର୍କ ହେଉଛି ସେ ୱାର୍କଟା ଭଲ ମାନର ହେଉନି, କ୍ୱାଲିଟି ହେଉନି, ଭଲ କ୍ୱାଲିଟି କାମ ହେଇପାରୁନି, ତାକୁ ମଧ୍ୟ ଆମେ କହୁଛୁ। ୟାକୁ ମଧ୍ୟ ଲିଖିତ ମୁଁ ଦେଇଛି। ୟାକୁ ମଧ୍ୟ କହିଛି ଯେ ୟାକୁ CAG enquiry କରିବା ପାଇଁ ମୁଁ ଲେଖି ଦେଇ ସାରିଛି ଏବଂ ମାନ୍ୟବର ସାଂସଦ ମଧ୍ୟ ଲେଖି ଦେଇ ସାରିଛନ୍ତି। ୟାକୁ CAG ଯଦି ଇନକ୍ୱାରି କରାଯିବ, ତାହେଲେ ସବୁ ତାଙ୍କର ଯେଉଁ ଦୁର୍ନୀତି କରୁଛନ୍ତି ସବୁ ପର୍ଦ୍ଦାକୁ ବାହାରିବ। ଦ୍ୱିତୀୟ କଥା ହେଲା, ତୃତୀୟ କଥା ହେଲା, ଏହା ପାଇଁ ମୁଁ ମଧ୍ୟ କଥାବାର୍ତ୍ତା ହେଇଛି, କିଛି ଆଡ଼ଭୋକେଟ୍ ସହିତ କଥାବାର୍ତ୍ତା ହେଇଛି। ୟାକୁ ମଧ୍ୟ PIL କରି ହାଇକୋର୍ଟକୁ ମଧ୍ୟ ନେଇକି ଯିବା ପାଇଁ ମୁଁ ପ୍ଲାନ୍ ଅଛି।
ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ ବିଧାୟକଙ୍କର କଥା ଯେଉଁ ଅଛି, ଶବ୍ଦ ଧୀରେ କହୁଥିଲେ, ବଟ୍ ମାରାତ୍ମକ ଶବ୍ଦ ଥିଲା। ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ। ତତ୍ ସଙ୍ଗେ ସଙ୍ଗେ ଲିଗାଲ ମୁଭମେଣ୍ଟ ବି ରହିବ, ନାଲି କୋଠାର କଥାବାର୍ତ୍ତା ବି ଆସିବ, PIL ହେଇପାରେ ବା ହାଇକୋର୍ଟରେ ରିଟ୍ ଫାଇଲ୍ କରାଯାଇପାରେ, କିଛି ତ ହେବ। ବଡ଼ ଦୁଃଖ ଲାଗିଲା ବା ଏଇ ଯେଉଁ ସ୍ଥିତିକୁ ଦେଖିକି ଜଣେ ବିଧାୟକ ବି ନିଃସହାୟ ଅବସ୍ଥାରେ ଅଛନ୍ତି, ତ ଆଠୁ ବଡ଼ ଦୁଃଖର କଥା କିଛି ନାହିଁ। ପ୍ରକାଶ ଥାଉ କି ଇଏ ହେଉଛନ୍ତି ସେଇ ବିଧାୟକ ଯିଏ ରାଉରକେଲାରେ ଇଣ୍ଟରନ୍ୟାସନାଲ୍ ଲେବୁଲର ଗୋଟେ ହକି ଷ୍ଟାଡ଼ିୟମ୍ କରିବାର ପ୍ରସ୍ତାବ ରଖିଥିଲେ। ଆଜି ସେ ଷ୍ଟାଡ଼ିୟମ୍ ଭିତରକୁ ଯିବା ପାଇଁ ତାଙ୍କ ପାଇଁ ମନା ଥିଲା, ଷ୍ଟାଡ଼ିୟମ୍ ଭିତରକୁ ସେ ଯାଇପାରିଲେ ନାହିଁ। ଦୁନିଆ ପ୍ରକାରର ବିଲକ୍ଷଣ ସେ ଜାଗାରେ ଦେଖିବା ପାଇଁ ପଡ଼ିଲା। ଏମିତିକି ଆପଣଙ୍କର ବିଭିନ୍ନ ଗେଟ୍ରେ ଗଣ୍ଡଗୋଳ ଦେଖିବା ପାଇଁ ପଡ଼ିଥିଲା। ବିଭିନ୍ନ ଜାଗାରେ ମୋଦିଜୀଙ୍କର ପୋଷ୍ଟର ଲାଗିନାହିଁ ବୋଲି ତାକୁ ନେଇ ବି ଗ୍ରିଭାନ୍ସେସ୍ ଲୋକମାନଙ୍କ ଭିତରେ ଦେଖିବା ପାଇଁ ମିଳିଥିଲା। ତ ଦେଖିବା ପାଇଁ ବାକି ରହିଲା ବା ବିଧାୟକ ମହୋଦୟ ଯେଉଁ ତାଙ୍କର କଥା ରଖିଲେ, କେତେ କାମରେ ଲଗେଇ ପାରୁଛନ୍ତି, କେତେ ରାଜରାସ୍ତାରେ ଓହ୍ଲେଇକି ସେ ଲଢ଼େଇ କରିପାରୁଛନ୍ତି ଆଉ କେତେ ଲିଗାଲ୍ ଆକ୍ସନ୍ ନେଉଛନ୍ତି। ଏ ଯେଉଁ ବିଲକ୍ଷଣ ସବୁ ଦେଖାଯାଇଛି ସେଇଟା ଦୂର ହେଇପାରୁଛି କି ନାହିଁ, ଯେଉଁ କ୍ୱାଲିଟିର କଥାବାର୍ତ୍ତା କହିଲେ କାମର ସେଇଟା ଠିକ୍ ହେଇପାରୁଛି ନା ନାହିଁ, ସରକାର ଯେଉଁ ଟ୍ରାନ୍ସପରେନ୍ସିର କଥା କହୁଛନ୍ତି ଆଉ ଟ୍ରାନ୍ସପରେନ୍ସି 100% ଜିରୋ ଅଛି, ସେଠି ଫଳକ ଲାଗିପାରୁଛି କି ନାହିଁ, DMF ପଇସାରୁ ହେଉଥିବା କାମ, DMF ପଇସାରୁ ହେଉଥିବା କାମରେ ଫଳକ ଲଗା ଗଣିତ ଯେଉଁ ବନ୍ଦ ଅଛି ସେଇଟା କେବେ ଆରମ୍ଭ ହେଉଛି, କଲେକ୍ଟର ତାଙ୍କର ଯେଉଁ ଷ୍ଟ୍ରିକ୍ଟନେସ୍ଟାକୁ ଯେଉଁଭଳି ମ୍ୟାନରରେ କାଗଜ କଲମରେ ଦେଖାଉଛନ୍ତି, ପ୍ରାକ୍ଟିକାଲ ଫିଲ୍ଡରେ ସେମିତି ନ ହେଉଥିବାର ଗୁଡ଼ାଏ ଜିନିଷ ବିଧାୟକ ରଖିଲେ। ଆମେ ମଧ୍ୟ ଏ ଜିନିଷକୁ ଷ୍ଟାଡ଼ିୟମର ଆସପାସରେ ବୁଲି ଆମେ ତାକୁ ବି ଲକ୍ଷ୍ୟ ରଖିଛୁ। ଆଗାମୀ ଦିନରେ କ'ଣ କୋର୍ସ ଅଫ୍ ଆକ୍ସନ୍ ନେଉଛି ଭାରତୀୟ ଜନତା ପାର୍ଟି ଏବଂ ବିଧାୟକ ଏବଂ ତାଙ୍କ ସାଙ୍ଗରେ ଥିବା ଦୁଇ ଜଣ ବିଧାୟକ ଯେଉଁ ପ୍ରେସମିଟ୍ରେ ଉପସ୍ଥିତ ଥିଲେ ଆଉ ତାଙ୍କ ସାଂସଦ, ଦେଖିବା ପାଇଁ ଅପେକ୍ଷା ରହିଲୁ ଆମେ। ନମସ୍କାର।